ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଭଗବାନ ଶ୍ରୀକୃଷ୍ଣ ଭାଗବତ ଗୀତାରେ କେତେ ଗୁଡ଼ିଏ ଉପଦେଶ ଦେଇଥିଲେ। ସେଥିମଧ୍ୟରୁ ଗୋଟିଏ ଉପଦେଶ ବିଷୟରେ ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମନୁଷ୍ୟ ଦ୍ୱାରା ହେଉଥିବା ଗୋଟିଏ କର୍ମ ଯାହାକୁ କରିବା ଦ୍ୱାରା ନା ତାକୁ ପୁଣ୍ୟ ମିଳିଥାଏ ନା ପାପ। ତ ଚାଲନ୍ତୁ ଜାଣିବା ସେହି କର୍ମଟି କ'ଣ ଅଟେ। ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ଆପଣ ଦେଖୁଛନ୍ତି ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ର ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, କାରଣ ଭକ୍ତିରେ ହିଁ ଅସଲି ଶକ୍ତି ରହିଥାଏ। ଆଉ ଏହିଭଳି ଭକ୍ତି ଭିଡ଼ିଓ ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲରେ ପାଇପାରିବେ। ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଓଡିଆ ବୋହୁ ଆଣ୍ଡ୍ରଏଡ୍ ଆପ୍କୁ ଇନଷ୍ଟଲ୍ କରିନାହାନ୍ତି, ତାହେଲେ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଥରେ ଦେଖିନିଅନ୍ତୁ। ମହାଭାରତ ଯୁଦ୍ଧ ହେବା ଆଗରୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୀତାର କିଛି ଉପଦେଶ ଦେଇଥିଲେ। ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ, ହେ ପ୍ରଭୁ, ମନୁଷ୍ୟ ନିଜର ମନକୁ କିପରି କାବୁ କରିପାରିବ? ଏଥିପାଇଁ କ'ଣ କୌଣସି ମାର୍ଗ ଅଛି? ଶ୍ରୀକୃଷ୍ଣ କହିଥିଲେ, ମାର୍ଗ ତ ଅଛି, ଆଉ ତାହା ସରଳ ବି ଆଉ ଜଟିଳ ବି। ହଁ, ଶ୍ରୀକୃଷ୍ଣ କହିଥିଲେ, ଯେଉଁ ମନୁଷ୍ୟ ସ୍ଥିର ଏବଂ କର୍ମଠ ଅଟେ, ତାହା ପାଇଁ ଏହା ଅତ୍ୟନ୍ତ ସରଳ। ପରନ୍ତୁ ଯେଉଁ ମନୁଷ୍ୟ ଧୀର, ସ୍ଥିର ଏବଂ କର୍ମଠ ନୁହେଁ, ତାହା ପାଇଁ ଏହା କାର୍ଯ୍ୟ ଜଟିଳ। ଅର୍ଥାତ୍ ଯେଉଁ ମନୁଷ୍ୟ ଭାବେ କି ତାକୁ ତାର ଲକ୍ଷ୍ୟ ହାସଲ କରିବାର ଅଛି, ତ ସେହି ମନୁଷ୍ୟ ନିଜ ମନକୁ କାବୁ କରିପାରେ ଏବଂ ନିଜର ଲକ୍ଷ୍ୟକୁ ହାସଲ କରିବାରେ ସଫଳ ହୁଏ। ପରନ୍ତୁ ଯେଉଁ ମନୁଷ୍ୟ ନିଜର ଲକ୍ଷ୍ୟରୁ ହଟିଯାଏ, ନିଜର ମନକୁ କାବୁ କରିପାରେ ନାହିଁ, ତାକୁ ଏହି କାର୍ଯ୍ୟ ଜଟିଳ ହୋଇଯାଏ। ଶ୍ରୀକୃଷ୍ଣଙ୍କୁ ପୁଣି ଅର୍ଜୁନ ପ୍ରଶ୍ନ ପଚାରି କହିଛନ୍ତି, ହେ ପ୍ରଭୁ, ମନୁଷ୍ୟକୁ କେଉଁ କର୍ମ କଲେ ପାପ ଲାଗିନଥାଏ? ଶ୍ରୀକୃଷ୍ଣ କହିଛନ୍ତି, ଯଦି କେଉଁ କାମ ନିଜର ଲାଭ ପାଇଁ କରାଯାଇଥାଏ, ତ ଏହାର ପାପ ଲାଗିନଥାଏ କିମ୍ବା ଏଥିରୁ ପୁଣ୍ୟ ମଧ୍ୟ ମିଳିନଥାଏ। ପୁଣି ଆଉଥରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କରିଛନ୍ତି, ହେ ମାଧବ, ନିଷ୍କର୍ମ କ'ଣ ଆଉ ଏହାକୁ କେମିତି କରାଯାଏ? ତ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେମିତି ମନୁଷ୍ୟ ନିଜର ଚିନ୍ତାକୁ ଛାଡ଼ି ଏହା ନିଜର କର୍ତ୍ତବ୍ୟ ବୋଲି ଭାବି କାମ କରିଥାଏ, ସେତେବେଳେ ନିଷ୍କର୍ମ ଆରମ୍ଭ ହୋଇଯାଏ। ଯେମିତି ଆପଣମାନଙ୍କ ପାଇଁ ଏହି ଭିଡ଼ିଓ ବନେଇବା ମୋର କର୍ତ୍ତବ୍ୟ, ସେହିପରି ଆପଣଙ୍କ ଦ୍ୱାରା କରାଯାଇଥିବା ଆପଣଙ୍କ କାମ ଆପଣଙ୍କର କର୍ତ୍ତବ୍ୟ ଅଟେ। ଶେଷରେ ଶ୍ରୀକୃଷ୍ଣ କହିଛନ୍ତି, ଏହି କଥାକୁ ଯିଏ ବୁଝିପାରିଲା, ତାକୁ ଜୀବନରେ ଖୁସି ଏବଂ ଶାନ୍ତି ମିଳିଥାଏ। ତ ଫ୍ରେଣ୍ଡସ୍, ଆପଣ ଏହି କଥାରେ କେତେ ସହମତ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।
ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ ଆଉ ଅନ୍ୟମାନଙ୍କ ସହିତ ସେୟାର ବି କରିନେବେ। ଆଉ ଏହିଭଳି ବାସ୍ତୁ ଟିପ୍ସ ଉପରେ, ହେଲ୍ଥ ଟିପ୍ସ ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଆମ ଓଡିଆ ବୋହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।